ତାଙ୍କର ଜୀବନ ଦଶାର ଉନ୍ନତି ଲାଗି ଆମର ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବିଶେଷ କରି ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଶ୍ରମିକମାନଙ୍କର ପାରିଶ୍ରମିକ ଦୁଇ ଦୁଇ ଥର ବୃଦ୍ଧି କରିଛୁ। ପ୍ରଥମେ ଅଣକୁଶଳୀରୁ ନେଇକରି ହାଇଲି ସ୍କିଲ୍ ପର୍ଯ୍ୟନ୍ତ 50 ଟଙ୍କା ଲେଖା କମ୍ ଥିଲା, ତାକେ ଆମେ 50 ଟଙ୍କା ଲେଖା ଅଧିକା କରାଗଲା। ତାର ସହିତ ଗତ 2 ଦିନ ତଳେ ଫେର୍ ପିଛଲା ଭାବରେ ଆମେ ଲାଗି କରିଛୁ, ଏପ୍ରିଲ 1ରୁ 10 ଟଙ୍କା ଲେଖା ବୃଦ୍ଧି କରାଗଲା। ଆଉଥରୁ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ସାଧାରଣ ଭାବରେ ମୃତ୍ୟୁ କଲେ ଯାହାର ଶ୍ରମିକ କାର୍ଡ଼ ଅଛି, ତାକେ 2 ଲକ୍ଷ ଟଙ୍କା ଲେଖା ଆଗରୁ ମିଳୁଥିଲା। ଆମର ସରକାର 9 ମାସର ସରକାର ଆସିଲା ପରେ ତାକେ 3 ଲକ୍ଷ ଟଙ୍କା କରାଗଲା। ଆଉ ଗୋଟେ ଆକ୍ସିଡେଣ୍ଟାଲ ଡେଥରେ ଯେଉଁଟା 4 ଲକ୍ଷ ଟଙ୍କା ଥିଲା, ଆମର ସରକାର ଆସିଲା ପରେ ଆମେ ତାକେ 6 ଲକ୍ଷ ଟଙ୍କା ଲେଖା କଲୁ।